Hi everyone, good morning. Welcome to Sasmita Socio.
ଜୟ ଜଗନ୍ନାଥ, ଜୟ ମା ସମଲେଇ। ସୋ ଆଜି ଆମେ ବାହାରୁଛୁ ଇଭେଣ୍ଟ ଲାଗି, ଯୋଉଟାକି ମୁଁ ଏତେ ଦିନ ହେଲା ବେଳୁ କହୁଥିଲୁ ଯେ କେଟିପିଓର ଅର୍ଗାନାଇଜ ହେଇଛି ନୂଆଖାଇ ମହୋତ୍ସବ। ସୋ ସମସ୍ତଙ୍କୁ ଡାକି ବି ଥିଲୁ। ସୋ ଆମେ ଏବେ ରିସେଣ୍ଟଲି ବାହାରୁଛୁ। ସୋ ଦେଖା ହବ ଆମେ ଯାଇକି ସେଠି।
Whitefield KTPO ରେ।
Till then, ଯାହା ଯାହା ବି ଅପଡେଟ୍ ଆସୁଛି ଆପଣଙ୍କୁ ଆମେ ଦେଇ ଚାଲୁଥିବୁ ଭିଡ଼ିଓ।
ତ ପ୍ଲିଜ ମାନେ ସ୍କିପ୍ ଟୋଟାଲି କରିବେନି, ପୁରା ଫୁଲ୍ ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ ନେବେ।
ରହିଥିବେ।
ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବା ସେଇଠି। ତ ଯିବା।
ଚାଲ ବାହାରିବା।
ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ସେଇଠି ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ବାଏ, ଷ୍ଟେ ଟ୍ୟୁନ୍। ଫ୍ରେଣ୍ଡ, ଆମେ ଏବେ ଜଷ୍ଟ ଭେନ୍ୟୁରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଆଜି ତ ଲାଗୁଛି ବହୁତ ହିଁ ଭିଡ଼ ହେବ। ଆରେ ବହୁତ ଭିଡ଼ ହେବ ନାଇଁ? ତମେ ଟିକେ ଇଆଡ଼େ ଦେଖ, ପୁରା ସମ୍ବଲପୁରିଆ ବାବୁ ଲେଖେ ଦେଖାଯାଉଛ। ବହୁତ ବଡ଼ ସ୍ପେସ୍ ଅଛି ଲେକିନ୍। Welcome.
ତ ସମସ୍ତଙ୍କୁ ଜୁହାର ପରିବାର welcome କରୁଛି ନୂଆଖାଇ ମହୋତ୍ସବ ଭେଟଘାଟ ଲାଗି ତାଙ୍କ 25ତମ ସେଲିବ୍ରେସନ୍ସ ପାଇଁ। ସୋ ଦେଖନ୍ତୁ, ଆମେ ଆରମ୍ଭ କରିବା ମା ସମଲେଶ୍ୱରୀଙ୍କ ପୂଜାଠୁ।
ଇଷ୍ଟଦେବୀ ମା ସମଲେଶ୍ୱରୀ ଦେବ୍ୟై ନମୋ ନମଃ।
ଗଛର ରୂପ ନେଲା, ଇହାଚିନି ବଦିଦ୍ରୁମ ହେଲା।
ସତ୍ କଥା ଦାଦା, ଯେତେବେଲେ ଆମର ତିହାର ବାହାରଟେ ହେଇଥିସି, ସେଟା ପୁଷ୍ପୁନି ହଉ କି ନୂଆଖାଇ ହଉ, ସେତେବେଲେ ଆମକେ ଆମର ଗାଁର କଥା, ଆମର ଭିଟା ମାଇଟ୍ କଥା ସୁର ପଡ଼ିଥିସି। ତ ସେଥିର୍ଲାଗି ଚାରି ଜଣଙ୍କର ମୂଲ ହେଇକରି ଆଜି ଜୁହାର ପରିବାର ଇ ସୁଦୂର ବେଙ୍ଗଲୋର ନେ ଯେନ୍ ମାନେ ଜୁହାର ପରିବାର ମେମ୍ବର ମାନେ ଆରମ୍ଭ କରିଥିଲେ, ସେଟା ଆଜି ବହୁତ ବଡ଼ ଆକାର ନେଇ ସାରିଛେ ଗୋଟେ ନୂଆ।
ପରିବେଷିତ କରବାର୍ ଲାଗି ଆସୁଛନ୍ ସମ୍ବଲପୁର କଳା ପରିଷଦର କଳାକାରମାନେ। ଏନୁ ଆମର ଦର୍ଶକମାନଙ୍କୁ ଗୋଟେ
ଦେଖୁନ୍, ଡଲି ଖାଇଲାଣି, ହେଲା ତ ଖାଉଛି ଆଉ ଯାହା ବନେଇଛି ଆଉ ଖାଇବ। ଏଇଠି ଦେଖ କିଏ ଖାଉଛନ୍ତି, ଦେଖ ଭାଇ ସାହେବ କେତେ। ହଁ, ମୁଁ ଖାଇଦେଇ ବସି ପଡ଼ିବି ଆଉ। ଖା ଖା ଖା, ନଉଛି ନଉଛି ନଉଛି। ଦେଖ ଏଇଠି କିଏ ଆଉଟ୍ ଅଫ୍ ସରପ୍ରାଇଜ। କହିଥିଲା ଆଗରୁ ଆସିବେ ବୋଲି।
ସୋ ଗାଇଜ୍, ଏଇଠି ଆପଣ ଦେଖିପାରିବେ ବହୁତ ଗୁଡ଼ିଏ ଷ୍ଟାଫ୍ସ ଆଉ କମିଟି ମେମ୍ବର ପାଇଁ ଖାଇବା ବ୍ୟବସ୍ଥା ହେଇଥିଲା। ଆଉ ତା ସାଙ୍ଗରେ ବାହାରେ almost around near by 6000 ଲୋକଙ୍କ ପାଇଁ ବି ଖାଇବା ଆରେଞ୍ଜ କରାହେଇଥିଲା, ଯେଉଁଟାକି ଫ୍ରି ଅଫ୍ କଷ୍ଟ। ଦେଖନ୍ତୁ, side by side news reporting ବି ହେଉଥିଲା।
ଓଡ଼ିଶାରୁ ବାହାରେ କି ବାହାରେ ଯେନ୍ମାନେ ବି ରହୁଛନ୍, ସେମାନେ ବି ଓଡ଼ିଶାରୁ ରହୁଛନ୍,
ଭାଇ, ଡ୍ରାଇଭର ନାଟ ନାଚୁ, ଅଟୋବାଲା ନାଟ ନାଚୁ। ଭାଇ, ଡ୍ରାଇଭର ନାଟ ନାଚୁ, ଅଟୋବାଲା ନାଟ ନାଚୁ। ଅଟୋବାଲା ନାଟ ନାଚୁ।
ଏନ୍ତା ଜୋଶ ରହବାର କଥା। ଆଗକେ ଆହୁରି ବି ଆମର ସୁପରଷ୍ଟାର ମାନେ ଆସୁଛନ୍।
ଏତ୍କି ଅଥା ହେଇଗଲେ ନାଇଁ ଚଲେ। ଜୁହାର ପରିବାରର।
ଆଜ୍ ମୋର୍ କବାରର ବି ଶେଷ ଦିନ। ଅଷାଢ଼ ମାସୁ କବାର ବାହାରଲା ଦିନୁ ବୋଲତୁ ଟିକେ ବି ଉସ୍ତାର ନାଇଁ। ଖେତେ।
बहुत अच्छा लगा। Thank you.
ଦାଦାକେ ସମ୍ମାନିତ କରବେ ସିଞ୍ଚନ ଦାଦା।
ନୂଆଖାଇ ତ ଏଥର 25 ବରଷ ପୁରଲା ଜୁହାର ପରିବାରର ବାଙ୍ଗାଲୋରର, ଆଉ ଧମାକା ହେଇଛେ।
କେନ୍ତା ଲାଗଲା? ଭଲ ଲାଗଲା?
ଜବରଦସ୍ତ ଲାଗଲା, ଦିଲ ଖୁଶ ହେଇଗଲା। ଆଉ ଦେଖିପାରୁଛ, ଅଡିଏନ୍ସ ତ ପୁରା ଜାଗା ନାଇଁ ଥାଇ, ତାର ମାନେ ଜାଗା ନାଇଁ ହେଲା, କିଛି ଲୋକ ତ ଫିରିକିରି ବି ଯାଇଛନ୍ ଅବଭିୟସଲି।
ଆମର ବୁକିଂ ଆଣ୍ଡ ଲର୍ଣ୍ଣିଂ ପାର୍ଟନର
ସରି ସେମାନଙ୍କୁ ଯଦି ସେମାନେ ଭିଡ଼ିଓ ଦେଖୁଛ ବୋଲେ। ଆର ଥର ପୁରା ବଢ଼ିଆଟେ ପଡ଼ିଆ ଥି କର୍ମା, ହେଲା।
ପୁରା ଖୋଲା ପଡ଼ିଆ ଥି କର୍ମା।
ପୁରା।
ଫେର୍ ଆସବ।
Sure, sure.
Chinmay, ଇଆଡ଼େ ଦେଖ, ଚିନ୍ମୟ।
ବଢ଼ିଆ। ତ ଯାହାର ତ ଯେନ୍ତା, ଆଜି ତାକର ଆଡ଼େ କେନ୍ତା ଗୋ କେନ୍ତା, ତ ଟିକେ ଜୋର ଜୋର ତାଲି ହେଇକିରି ସ୍ୱାଗତ କର୍ମା। ଚାଲ, ଚାଲ।
ଇମାନେ ଗାଇବେ ଆମର ସାଙ୍ଗେ।
ପୁରା, ପୁରା, ପୁରା।
ଆମେ ଯେବେ ଦେଖିଲେ ପୁଣି ଯେନ୍ତା କି ସେନ୍ତା।
ଟିକେ ଜୋର ଜୋର।
ଆମେ ଯେବେ ଦେଖିଲେ ପୁଣି ଯେନ୍ତା କି ସେନ୍ତା।
ବାକି ମୁଇଁ ଅର୍ଚ୍ଚନା ପାଣିକର ନାଁ ଥି କେସ୍ଟେ କରମି। ମତେ ଏତେ ଷ୍ଟେଜରେ ଏନ୍ତା ଏତେ ଲୋକର ସାମନା ଥି ଦାଦା ନାଇଁ କହବାର କଥା। ମୁଇଁ ବି ତ ଗୁଟେ
ଦେଖନ୍ତୁ କେମିତି ଲାଷ୍ଟକୁ ଷ୍ଟେଜ୍ରେ ଯାଇକି ସମସ୍ତେ ଆମର members, core committee member, stars ମାନେ ସମସ୍ତେ ଷ୍ଟେଜ୍ ଉପରେ ଆସିକି କେତେ ଧୁମ୍ ମଚେଇଲେ। ସୋ ଗାଇସ୍, ଆପଣ ଦେଖିଲେ ଆମେ କେମିତି ସେଲିବ୍ରେଟ୍ କଲୁ ୱିଥ୍ ଷ୍ଟାର୍ସ। ସୋ ବାହାରେ ବି ଆମେ ଭେରାଇଟିଜ୍ ଅଫ୍ ଷ୍ଟଲ୍ସ ମାନେ ଥିଲେ, ଯେମିତି ଯେଉଁଥିରେ କି art and craft, Sambalpuri dresses, some biggest burger, some food outlets, as well as some promotions ବି ହେଉଥିଲା ଆମ ଡିଫରେଣ୍ଟ ଟାଇପ୍ ଅଫ୍ ସ୍ପନ୍ସର୍ସ ଦ୍ୱାରା। ସୋ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ୟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ମୁଁ ଆଉ କିଛି ନୂଆ ନୂଆ ଭିଡ଼ିଓ ଆଣୁଥିବି। ଟିଲ୍ ଦେନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଟେକ୍।